ନାଁ ହେଉଛି ଜ୍ୟୋତି ମେହେର।
Miss Teen Super Global International ଆପଣ ୱିନର ହେଇଛନ୍ତି, କିପରି ଥିଲା ଆପଣଙ୍କ ସଫର?
ସେଥିପାଇଁ ଆମର ଫର୍ଷ୍ଟ ହେଇଥିଲା ଅନଲାଇନ୍ ଅଡ଼ିସନ୍, ଯେନ୍ଟାକି ମୁଇଁ ଫୋନ୍ରୁ ଆପ୍ଲାଏ କରିଥିଲି। ତା ପାଇଁ ମୋତେ ଫର୍ଷ୍ଟରେ ରେଜିଷ୍ଟ୍ରେସନ୍ କରିବାର ଥିଲା, ତ ମୁଇଁ ରେଜିଷ୍ଟ୍ରେସନ୍ କରିଲି। ତାପରେ ଆମର ଅନଲାଇନ୍ ଅଡ଼ିସନ୍ ହେଲା। ସେଠି ଆମକେ ଆମର ରାମ୍ପ ୱାକ୍ର ଗୋଟେ ଭିଡ଼ିଓ ପଠାବାର ଥିଲା ଆଉ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡର ଗୋଟେ ଭିଡ଼ିଓ ପଠାବାର ଥିଲା। ତାରପରେ ଆମର ସିଲେକ୍ସନ୍ ହେବାର ଥିଲା, ତ ମୁଇଁ ପଠେଇଥିଲି। ତାରପରେ ମୋତେ ମେସେଜ୍ ଆସିଲା ଇମେଲରେ କି ମୁଇଁ ମିସ୍ ଟିନ୍ କ୍ୟାଟେଗୋରୀରେ ସିଲେକ୍ଟ ହେଇଗଲି ଗ୍ରାଣ୍ଡ ଫିନାଲେ ପାଇଁ। ତାପରେ ଗ୍ରାଣ୍ଡ ଫିନାଲେ ହେଲା ଗୋଆରେ ଆଉ ସେଟା ଥିଲା 3 ଡେଜ୍ର ଜର୍ଣ୍ଣି। ଫର୍ଷ୍ଟ 2 ଡେ ତି ଆମର ଫଟୋସୁଟ୍ ହେଲା ଆରୁ ମିଡ଼ିଆ ବାଲେ ମାନେ ଆସିଥିଲେ ଆଉ ଲାଷ୍ଟ ଡେ ତି ଆମର ଗ୍ରାଣ୍ଡ ଫିନାଲେ ହେଲା। ସେ ଗ୍ରାଣ୍ଡ ଫିନାଲେ ତି ଆମର ଦୁଇଟା ରାଉଣ୍ଡ ହେଇଥିଲା। ଫର୍ଷ୍ଟ ହେଇଥିଲା ୱେଷ୍ଟର୍ଣ୍ଣ ରାଉଣ୍ଡ, ଦେନ୍ ହେଇଥିଲା ଆମର ଟ୍ରେଡିସନାଲ ରାଉଣ୍ଡ ଆଣ୍ଡ ଲାଷ୍ଟରେ ହେଇଥିଲା ଆମର କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡ। ସେଇ ତିନି ରାଉଣ୍ଡ ଭିତରେ ଆମକୁ ଜଜ୍ କରାଯାଇଥିଲା ଆଉ ତାରପରେ ୱିନର ଆନାଉନ୍ସ ହେଇଗଲା। ଇ କମ୍ପିଟିସନରେ ୟୁପି, ବିହାର, ମୁମ୍ବାଇ, ଦିଲ୍ଲୀ, ଗୋଆ ଆଉ ଆମର ଓଡ଼ିଶାରୁ ଚାରି ଜଣ ପାର୍ଟିସିପେଟ୍ କରିଥିଲେ। ଆଗେ ମୋର ଇଚ୍ଛା ଅଛି କି ମୋତେ modelling line as well as with that ମୋତେ ଷ୍ଟଡିରେ ବି ଭଲ କରିବାର ଅଛି। ହେଥିଲାଗି ମୁଇଁ ମଡେଲିଂ ଆଉ ଷ୍ଟଡିକେ ଦୁଇଟା ଏକା ସାଙ୍ଗେ ମ୍ୟାନେଜ୍ କରେ ଷ୍ଟାର୍ଟିଂରୁ। ଆଉ ଷ୍ଟାର୍ଟିଂରେ ମୁଇଁ ମଡେଲିଂକେ ଚୁଜ୍ କରିଛେ, କାହିଁକି ମୁଇଁ ଭାବେ କି ମଡେଲିଂରେ ଗଲେ ମୁଇଁ ଆକ୍ଟିଂର ଲାଇନ୍କେ ବି ଯାଇପାରିବି ଆଉ ସକ୍ସେସଫୁଲ୍ ହେଇପାରିବି।
ବାପା ମାଙ୍କର କେତେ ସପୋର୍ଟ ଥିଲେ? ବାପା ମା ଏଇ ଲାଇନରେ
ମୋର ମା ବାପା ଷ୍ଟାର୍ଟିଂରୁ ହିଁ ମୋତେ ବହୁତ ସପୋର୍ଟ କରୁଥିଲେ ଆଉ କହୁଥିଲେ କି ତୁଇ ଜିତବୁ ତ ଆମେ ସବୁକରୁ ଜ୍ୟାଦା ଖୁସି ହେମୁ ଆଉ ଆମେ ତୋର ଉପରେ ବହୁତ ପ୍ରାଉଡ୍ ଫିଲ୍ କରିବୁ।
ପୂର୍ଣ୍ଣମୀ ମେହେର।
ଆଜି ଆପଣଙ୍କ ଝିଅ Miss Teen Super Global International winner ହେଇଛନ୍ତି, କେତେ ଖୁସି ଲାଗୁଛି?
ମାନେ ଏତେ ଖୁସି ଲାଗୁଛି, ମାନେ ମୋର ମାନେ କହିବି ହଉନି, ମାନେ ଏତେ ଖୁସି ଲାଗୁଛି। ସେ ଜାଗାରେ ୱିନର ହେଇଗଲା, ମାନେ ବହୁତ ବହୁତ ଖୁସି।
ଏଇଟା ଗୋଟେ ଝାରସୁଗୁଡ଼ା ପାଇଁ ଗର୍ବର କଥା। ତ ଆପଣଙ୍କୁ କେମିତି ଲାଗୁଛି ଯେହେତୁ ୱିନର ହେଇକି ଆସିଛନ୍ତି ଆପଣଙ୍କ ଝିଅ?
ବହୁତ ଖୁସି। ମାନେ ଭାବିନଥିଲି ମାନେ ଫାଷ୍ଟ ହେବା କହିକି। ମାନେ ଫାଷ୍ଟ ହେଲା ପରେ ଶୁଣିକି ମାନେ ଏତେ ଖୁସି, ବହୁତ ବହୁତ ଖୁସି ଅଛୁ ଆମେ ସମସ୍ତେ ଫ୍ୟାମିଲିରେ, ବହୁତ ଖୁସି ଶୁଣିକି।
ଭବିଷ୍ୟତରେ ଆପଣଙ୍କର ଝିଅର କଣ ହେବାକୁ ଚାହୁଁଛନ୍ତି?
ସିଏ ମଡେଲିଂ ଏବଂ ଫିଲ୍ମରେ ହିରୋଇନ୍, ଏଇ ଜିନିଷଟା ତାର ହେବା ବହୁତ ଇଚ୍ଛା। ତାର ଛୋଟବେଳୁ ତାର ସ୍ୱପ୍ନ, ମାନେ ବହୁତ ଇଚ୍ଛା।